ଦେଖନ୍ତୁ, ଆମର ଖବର ଥିଲା ଯେ ଟୁନା ନାୟକ ବୋଲି ଜଣେ ପିଲା, ଯିଏକି କେଦାରପଲ୍ଲୀରେ ରହୁଛି, ସେ ବ୍ରାଉନସୁଗାର ବେପାର କରୁଛି। ଆଗରୁ ମଧ୍ୟ ଆମେ ତାକୁ ଗିରଫ କରିଥିଲୁ। ତ ଏବେ ଯେତେବେଳେ ଶୁଣିଲୁ ଯେ ସେ ମାଲ ଆଣିକି ଗଚ୍ଛିତ ରଖିଅଛି, ଆମେ ଇମିଡ଼ିଏଟ୍ ସକାଳୁ ତୁରନ୍ତ ତା ଘରକୁ ରେଡ୍ କରିବା ପାଇଁ ଯାଇଥିଲୁ। ଆମକୁ ତତ୍କ୍ଷଣାତ୍ ଦେଖି ସେ ଦୌଡ଼ିବା ଆରମ୍ଭ କରିଥିଲା। ଆମେ ତାକୁ ଚେଜ୍ କରି ଅଟକେଇଲୁ। ଅଟକେଇବା ପରେ ତାକୁ ସର୍ଚ୍ଚ କଲା ପରେ ତାଠୁ ଆମେ 217 ଗ୍ରାମ ବ୍ରାଉନସୁଗାର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଆଚ୍ଛା, କିଏ ଗିରଫ ହେଇଛନ୍ତି, କିଏ ଅଟକ ଅଛନ୍ତି?
ସେ କେମିତି
ଗିରଫ ଅଛନ୍ତି ଟୁନା ନାୟକ, ଯିଏକି ମେନ୍ ନାୟକ, ଯାହାଠୁ ଆମେ ରିକଭର କରିଛୁ, ଏବଂ ତାଙ୍କର ସାନ ଭାଇ, ଯିଏକି ସେ ସମୟରେ ଯେତେବେଳେ ଆମେ ଥିଲୁ, ସେ ଘର ସର୍ଚ୍ଚ କରୁଥିଲୁ, ସେ ବି ପ୍ରେଜେଣ୍ଟ ଥିଲେ ସେଠି। ତାକୁ ଆମେ ପଚରାଉଚରା ପାଇଁ।
କିଏ ସେ, ତା ନାଁ କ'ଣ?
ତା ନାଁ ହେଉଛି ଶେଷଦେବ ନାୟକ।
ସହଦେବ।
ସହଦେବ ନାୟକ।
ସେ କ'ଣ କରନ୍ତି?
ସିଏ ତ ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଉଛି ଯେ ସେ ପୋଲିସ ମିତ୍ର ଅଛନ୍ତି। ତେଣୁ ଆମେ ତ ଏବେ ଜଷ୍ଟ ପହଞ୍ଚିଲୁ, ପଚରା ଉଚରା ପରେ ଜଣାପଡ଼ିବ କ'ଣ ତାଙ୍କର।
ଇନଭେଷ୍ଟିଗେସନ ସେଇ ଦିଗରେ ହବ କି ପୋଲିସ ମିତ୍ର ଥିଲା?
ନିଶ୍ଚିତ ରୂପେ ପୋଲିସ ମିତ୍ର ସେ ଅଛନ୍ତି।
ଇନଫର୍ମେସନ
ଆମେ ଏଇଆ ଜାଣିବାର ଅଛି ଯେ ତାଙ୍କର ଇନଭଲଭମେଣ୍ଟ ଏଥିରେ ଅଛି ନା ନାହିଁ। ବାସ୍, ସେଟା ପ୍ରୁଭ୍ ହେଇଗଲେ, ଆମେ ଯଦି ଇନଭଲଭମେଣ୍ଟ ଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ, ଯଦି ନଥାଏ ତାଙ୍କୁ ଆମେ ଅଟକ ରଖିଛୁ।
ତାଙ୍କୁ ଅଟକ ରଖାହେଇଛି? ତ କୋଉ କୋଉ ଉପାୟରେ ବ୍ରାଉନସୁଗାର ଲୁଚିକି ରଖିଥିଲେ ସେମାନେ?
ସେ ଦେଖନ୍ତୁ, ସେ ତ ବେପାର ନିମିତ୍ତ ଆଣିଥିଲେ। ଯେହେତୁ ଆମେ ପହଞ୍ଚିଲା ସମୟରେ ଇମିଡ଼ିଏଟ୍ ସେ ଜରି ପୁଡ଼ିଆରେ ରଖିଥିବା ସମୟ ତାକୁ ଧରିକି ଦୌଡ଼ିବା ଆରମ୍ଭ କରିଥିଲେ। ଆମେ ଧରିକି ତାଙ୍କୁ ଯେତେବେଳେ ସର୍ଚ୍ଚ କଲୁ, ଜିନିଷ ସବୁ ରିକଭରି କଲୁ।
ସେ ଲୋକ ଯିଏ ଗିରଫ ହେଇଛି, ସେ ଗୋଟେ ଦୋକାନ କରିଥିଲା?
ନିଶ୍ଚିତ।
କଣ ସେଇ ବାହାନାରେ ବିକ୍ରି କରୁଥିଲା?
ହଁ, ସେ ଆମେ ଶୁଣିବାକୁ ପାଉଛୁ ସେଠି ଗୋଟେ ଡାଲି ଚାଉଳ ତେଜରାତି ଦୋକାନ ସେ କରିଛି। ସେଇଠି ସେ ବିକ୍ରି କରେ। ବିକ୍ରି କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସପ୍ଲାଇ ଦିଏ। ଏତେ ଗୋଟେ ଜିନିଷ ସେ ତ ଏକୁଟିଆ ବିକ୍ରି କରିବା ସମ୍ଭବ ନୁହେଁ। ସେ ବିକ୍ରି କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସପ୍ଲାଇ କରେ।
ଗତକାଲି ଏକ୍ସାଇଜ ହାତରେ ଗୋଟେ ଲେଡି ଧରା ହେଇଥିଲା, ଆଜି ଇଏ ଧରା ହେଲା। ତ ଲାଗୁଛି କି ସେ ସାହିରେ ଏଇଭଳି ଭାବରେ ଆହୁରି ଅନେକ ବେପାରୀ?
ହଁ, ସେଇଟା ଗୋଟେ ଚିନ୍ତାଜନକ ବିଷୟ। ଆମେ ବାରମ୍ବାର ସେଠି ରେଡ୍ କରୁଛୁ। ଆମେ ମଧ୍ୟ ବିଗତ 2 ମାସ ଭିତରେ ସେଠୁ ଚାରିଟା ଆକ୍ୟୁଜ୍, ମାନେ ଚାରି ଜଣଙ୍କୁ ଗିରଫ ପର୍ଟିକୁଲାରଲି କେଦାରପଲ୍ଲୀ ବସ୍ତି, ଯେଉଁଠିକି ଟିକେ ବ୍ରାଉନସୁଗାରର ବେପାର ବଢ଼ିଯାଇଛି।
କୋଉ ଜାଗା ସେଟା?
ଗତକାଲି ମଧ୍ୟ ଆମର ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ସେଠି ରେଡ୍ କରିଥିଲା, ଯାହାକି ଆମର କମିଶନର ସାହେବ ଆଶିଷ ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ତୁମେ ବସ୍ତିମାନଙ୍କୁ ଯାଅ ଏବଂ ସେଠି ଏସବୁ ଜିନିଷ ଯେଉଁ ଚୋରା ବେପାର ଚାଲିଛି ତାକୁ ବନ୍ଦ କର ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ନିଅ। ସେଇ ମାଧ୍ୟମରେ ଆମେ ଆଜି ମଧ୍ୟ ଖବର ପାଇଲୁ ଯେତେବେଳେ, ଇମିଡ଼ିଏଟ୍ ତାକୁ ତତ୍କ୍ଷଣାତ୍ ଚଢ଼ାଉ କରୁଥିଲୁ। ଏହା ମଧ୍ୟ ଆମ କଲେକ୍ଟର ସାହେବ ଯେଉଁ ନୂଆ ଜଏନ୍ କରିଛନ୍ତି, କେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍, ସିଏ ମଧ୍ୟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ତୁମେ ଏଇ ବ୍ରାଉନସୁଗାର ପର୍ଟିକୁଲାରଲି ଯେମିତି ହେଲେ ଦେଖ।
ସାର୍, ଯୋଉ ସୁଷମା ନାୟକ ଆଉ ୟାର ଦୁଇ ଜଣଙ୍କର କ'ଣ ଯୋଉ ଗିରଫ ହେଇଛନ୍ତି ଆଜି ଟୁନା, ତାଙ୍କର କି ସମ୍ପର୍କୀୟ?
ନାଇଁ, ସେମିତି ସମ୍ପର୍କୀୟ କିଛି ନୁହେଁ। ଇଏ ସୁଷମା ନାୟକ ଯିଏ କାଲି ଗିରଫ ହେଇଥିଲେ, ସେ ଅଲଗା ଲେଡି, ଇଏ ଅଲଗା।
ବୁମଟା ଟିକେ ତଳ ଅନ୍ କରୁନୁ।
ଠିକ୍।